ଆଣ୍ଡ OPSC ବି ଦେଖନ୍ତୁ, OPSCରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବ କି ASO ବି କୋଶ୍ଚିନ୍ ଦେଖ। ASO question ଆପଣମାନେ କହୁଛନ୍ତି ବହୁତ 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 ହାର୍ଡ଼। ଦେଖନ୍ତୁ, ସେଥିରେ ବି ଆପଣମାନଙ୍କୁ 40ଟା, 35ରୁ 40ଟା କୋଶ୍ଚିନ୍ ଆପଣମାନଙ୍କୁ ଇଜି କୋଶ୍ଚିନ୍ ଆସିଥିଲା, ଠିକ୍ ଅଛି। ଏଇଥରକ ଯେଉଁ ASO 2022ରେ ଯେଉଁ ଏକ୍ଜାମଟା ହେଇଥିଲା, ସେଥିରେ ବି ଆପଣଙ୍କୁ 35ରୁ 40ଟା କୋଶ୍ଚିନ୍ ଇଜି ଆସିଥିଲା, ମଡରେଟ୍ 25ଟା ଆସିଥିଲା ଆଣ୍ଡ ହାର୍ଡ଼ 30-35ଟା ଥିଲା। ତ ଆପଣମାନେ କହିପାରିବେ କୋଶ୍ଚିନ୍ ଟିକେ ଟଫ୍ ଥିଲା। ବାକି ଦେଖନ୍ତୁ, ଇଜି କୋଶ୍ଚିନ୍ 40, ଯଦି ଏଇ ଇଜି କୋଶ୍ଚିନ୍ 40 କରିକି ଆସିଥାନ୍ତେ, ଆପଣମାନଙ୍କୁ 35 ରହିଥାନ୍ତା ଆଣ୍ଡ ଏଥିରୁ ମାନଙ୍କ 10 ମାନେ 45-50 ଆପଣମାନଙ୍କୁ ଆରାମରେ ରହିଥାନ୍ତା। କିନ୍ତୁ ପ୍ରାୟ ପିଲାମାନଙ୍କର 20, 25, 30 କ'ଣ ପାଇଁ ରହୁଛି? ଦେଖନ୍ତୁ, 25, 30 ଏଇଥିପାଇଁ ରହୁଛି କି ସେମାନେ ପ୍ରଥମେ ଏଇ ଇଜି କୋଶ୍ଚିନ୍ କରିଥିବେ, ମାନେ ଫାଷ୍ଟ ଯେତେବେଳେ ସଲ୍ଭ କରିଥିବେ କୋଶ୍ଚିନ୍ ପେପର୍ ଦେଖିକି, ତ 40-45ଟା ଫାଷ୍ଟ 40-50ଟା ଆନ୍ସର୍ ଦେଇଥିବେ। ତାପରେ ଭାବିଥିବେ କି ଦେଖନ୍ତୁ, ତାପରେ ଭାବିଥିବେ କି 40-50ଟା ତ ଏମିତିରେ କି ଏକ୍ଜାମ୍ କ୍ଲିୟର୍ ହେବନି, କାହିଁକିନା ଏକ୍ଜାମ୍ ଭିତରେ ଯେତେବେଳେ ଏକ୍ଜାମ୍ ଡ୍ୟୁରେସନ୍ ଏକ୍ଜାମ୍ ଚାଲିଛି, ସେତେବେଳେ ଆପଣଙ୍କୁ ଲାଗିବନି କି କୋଶ୍ଚିନ୍ ଇଜି ଅଛି କି ହାର୍ଡ଼ ଅଛି କି କ'ଣ ଅଛି, ମଡରେଟ୍ ଅଛି। କିନ୍ତୁ ଯେତେବେଳେ ବାହାରି ଆସିବ, ତାପରେ ସେତେବେଳକୁ ଜଣାପଡ଼ିବ କି ସାଙ୍ଗମାନଙ୍କ ସହିତ ପଚାରିବେ କି ତୁ କେତେଟା କରୁଛୁ, ମୁଁ କେତେଟା କରୁଛି। ଯେତେବେଳେ 10ଟା ଲୋକ କହିବେ ନାଇଁ ଏ ଟଫ୍ ଅଛି, ତାପରେ ଜଣାପଡ଼ିବ କି ହଁ, ଟଫ୍ କୋଶ୍ଚିନ୍ ଅଛି, ଠିକ୍ ଅଛି। ଯେପର୍ଯ୍ୟନ୍ତ ଆପଣମାନେ ଏକ୍ଜାମ୍ ହଲ୍ରେ ଅଛନ୍ତି, ସେପର୍ଯ୍ୟନ୍ତ ଆପଣଙ୍କୁ ଲାଗିବନି କି ଏଇଟା ଟଫ୍ କି ଇଜି ଅଛି, ଠିକ୍ ଅଛି। ଆପଣମାନେ ଏକ୍ଜାମ୍ ଦେଇ ଚାଲିଥିବେ। ତ ସେଇ ସମୟରେ ଯେତେବେଳେ ଆପଣମାନଙ୍କୁ ଲାଗିବ କି ମୁଁ 40ଟା 45ଟା ଓନ୍ଲି କରିଛି, ତ ଆପଣମାନେ ଭାବିବେ କି ନାଇଁ, ମୁଁ ଆଉଟ୍ ଅଫ୍ the race ହେଇଯିବି। ତ ସେଥିପାଇଁ ଜାଣିଶୁଣିକି ପିଲାମାନେ ଢାବା ମାରିଛନ୍ତି, 80-85 କରିବାକୁ ଟ୍ରାଏ କରିଛନ୍ତି, ଠିକ୍ ଅଛି। 80-85 କରିଛନ୍ତି, ଯାହାଫଳରେ ତାଙ୍କୁ ମାଇନସ୍ ମାର୍କିଂ ହେଇଛି, ସେଥିପାଇଁ 25-30 ତାଙ୍କର ଆସୁଛି, ସେଥିପାଇଁ ବୁଝିପାରିଲେ। ତାପରେ ହେଉଛି କି ଆଉ ମୁଁ ଗୋଟେ ଟାର୍ଗେଟ୍ ଦେଉଛି ଆପଣମାନଙ୍କ ପାଇଁ ଟେଷ୍ଟ ସିରିଜ୍ ନମ୍ବର।